Hey guys, welcome back to my channel. I hope you guys all are doing well. ତ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ ଆଜି ଏମିତିକା ହେଇଛି କାହିଁକି ନା ଅଫିସ୍ ପାଇଁ ଅଲରେଡ଼ି ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରୁଛି। ଆଉ ଚୁଟି ଟିକେ କ୍ରିମ୍ପିଂ କରାହେଉଛି, ମାନେ ପୋଡ଼ି ପୋଡ଼ି ଦେଉଛି ଚୁଟିକୁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଅଫିସରେ କିଭଳି ଭାବରେ ଆମେ ସେଲିବ୍ରେଟ୍ କରୁଛୁ ଇଣ୍ଡିପେଣ୍ଡେନ୍ସ ଡେ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି। ଆଉ ହଁ, ଆଜି 77ତମ ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କୁ ଏଗେନ୍ ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ସମସ୍ତେ ଆଜି ମିଶିକି କହିବା ଭାରତ ମାତା କି ଜୟ। ସୋ ଚାଲ, ବାକିର ସବୁ କଥା ମୁଁ ଅଫିସରେ କହିବି। ଏବେ ଏଇଠି କ'ଣ କରୁଛି ଦେଖାଉଛି। ଏବେ ଏଇ କାମ ହିଁ କରୁଛି। ଫାଲତୁ କାମ। ତ ମୋର ନା ପୁରା ଷ୍ଟ୍ରେଟ୍ ହେୟାର, ତ ଏମିତି ଟିକେ କଲେ ଟିକେ ଭଲ ଦେଖାଯିବ। ଆଉ କେଉଁଟା ଭଲ ଦେଖାଯାଉଛି? କେଉଁଟା ଭଲ ଦେଖାଯାଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। This side this. Actually ଏଇଟା ହେଉଛି ମୋ ନ୍ୟାଚୁରାଲ୍ ହେୟାର, ଏଇଟା ଯେଉଁଟା ମୁଁ କରିଛି। ଆଜି ଟିକେ କରିଦେବା। ଆଉ ଚୁଟି ଆକ୍ଚୁଆଲି ଟିକେ ଅଏଲି ଅଏଲି ଦେଖାଯାଉଛି, ତ ଏମିତି କଲେ ଟିକେ ଗଳିଆ ଗଳିଆ ଦେଖାଯିବ। ଚାଲ, ଜଲ୍ଦି ଜଲ୍ଦି କାମ ସାରିଦିଏ, ତାର ଅଫିସ୍ ବାହାରେ।
ଯେଉଁମାନେ ଅର୍ଗସରେ କାମ କରୁଛେ, ଆମେ ଗଣତନ୍ତ୍ରର ଯେଉଁ ଦାୟିତ୍ୱ ଗଣମାଧ୍ୟମ ଉପରେ ଅଛି, ତାକୁ ନିଷ୍ଠା
ଆମେ ସମସ୍ତେ ଗୋଟେ ଜାଗାରେ ଛିଡ଼ା ହେଇ ତିରଙ୍ଗାକୁ ସମ୍ମାନ ଦେଉଛେ। ବହୁତ ଏମିତି ବି ଦୃଶ୍ୟ ଆମେ ଦେଖିଛେ, ସନ୍ଧ୍ୟାବେଳେ ଆମେ ଭୁଲିଯାଉ ଯେ ଆଜି କ'ଣ ଥିଲା। ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି, ଯେତେବେଳେ କୌଣସି ଦେଶଭକ୍ତର ଗୀତ ମୁଁ ଶୁଣେ କି ସମସ୍ତଙ୍କୁ ଏସବୁ ଜିନିଷ କରିବାର ଦେଖେ ନା, ମୋତେ ଭିତରେ କେଉଁଠି ନା କେଉଁଠି ଏବେ ଫିଲ୍ କରିପାରୁଥିବ କି ମୋତେ ନା ବହୁତ ମୋତେ କଷ୍ଟ ହୁଏ, କାହିଁକି ନା ମୋ ଫ୍ୟାମିଲିରୁ ବି ଜଣେ କହିପାରୁଛି। ସମସ୍ତେ ସବୁଦିନ ଏଇ ଦିନଟାକୁ ମନେ ରଖିବା। ଆଉ ସବୁଠୁ ବଡ଼ କଥା ହେଲା, ସେତେବେଳେ ହେବି ଯୋଉଦିନ ରାତି 2ଟାରେ ଏକଲା ରାସ୍ତାରେ ଚାଲିକି ଯାଇପାରିବି।
ଚାଲ ଚାଲ, ସାଙ୍ଗେ ଚାଲ।
ତ I don't know ଏଇଟା ସମ୍ଭବ ହେବ କି ନାହିଁ। ଆଉ ତାଠୁ ଆହୁରି ବଡ଼ କଥା ହେଉଛି, ଯେତେବେଳେ ଆମେ ମାନେ ଏଇଠି କହୁଛନ୍ତି ସମସ୍ତେ ଆମେ ସ୍ୱାଧୀନ, ଆମକୁ ସମସ୍ତଙ୍କୁ ସ୍ୱାଧୀନତା ମିଳିଛି।
ରାଜୁ ଭैୟା ଗୋଟେ ରହିବ।
ଥରେ ବି ଆମମାନଙ୍କୁ ସ୍ୱାଧୀନତା ଠିକ୍ ସେ ଆଜି ପର୍ଯ୍ୟନ୍ତ ମିଳିନି। ତ ସେଇଦିନ ମୁଁ ଫିଲ୍ ସ୍ୱାଧୀନତା ମିଳିଯାଇଛି।
ଛୋଟଟେ ଛୋଟଟେ।
କି କି ଲୋକ ପାଇଲେ ରେ ଏତେ ଦି ପଟ କରିଦବ ମୁଣ୍ଡରେ।
ଦୁର୍ଗାକୁ ପାଇଛି।
ଦୁର୍ଗା ପାଇଲେ।
ଛୋଟଟେ।
ଆରେ, ଦି ପଟ କରିଦେ, ମୁଣ୍ଡରେ ଟିକେ କରିଦବୁ। କାନ ଫୁଲଟା କାହିଁ ତାର? ଝୁଲା କାନ ଫୁଲ ଦୁର୍ଗା।
ଏସବୁ ଅଫିସରେ ଏମିତି ଡେକୋରେସନ୍ ହେଇଛି। ଆଉ ଏଠି ସେ ବୁନ୍ଦିର ବ୍ୟବସ୍ଥା ହେଇଛି। ଆ ଭିତରେ ସେଉ କାଇଁ ଅଛି? ଏଠି ବଢ଼ିଆ ଦେଖାଯାଉଛି। ଚଲେଇଛନ୍ତି ଆଉ ସରିଲେ ସିନା ହବ।
ଏଠି କୁଆଡ଼େ ପଳେଇ ଆସିଛି?
ତମେ ଏତେ କଥା କୁହନା।
ତାକୁ ରିଲ୍ କରିବୁ।
ହଁ, ତମର ଗୋଟେ ପକେଇବେ।
ତୁ ଦି ପଟରେ ମେକଅପ୍ କଲୁନି।
ନା, ମୁଁ ଗୋଟେ ସାଇଡ଼୍ କରି ସେପଟେ ସେମିତି ରହି କ'ଣ କରିବି? ମୁଁ କେମିତି ଦେଖାଯାଉଛି କହିଲ? ନା।
ଦେଖୁନ, ମୋତେ ଭଲ ଦେଖ।
ଯୋଉ ମୁହଁ ତମର, ଏଗୁଡ଼ା ସବୁ ପଡ଼ିବ ନା, ଲୋକ ଜାଣେ କିନ୍ତୁ ଅଫିସରେ ଆମେ ସବୁ ଏତେ ସୁନ୍ଦର ସବୁ ଡେକୋରେଟ୍ ହେଇଛୁ ବୋଲି। ଫଟୋ ଅଫିସରେ ଚାଲିଛି ଆଜି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ବହୁତ ହି ବଢ଼ିଆ ସଜା ହେଇଛି। ଆଉ ସେପଟେ ସୁଟିଂ ଚାଲିଛି, ତ ସେଥିପାଇଁ ମୁଁ ଏତେ ଆଉ ଫଟୋ କିଛି ଉଠେଇ ପାରିଲିନି, ଆରୁ ପଳେଇ ଆସିଲି। ଆଉ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏଇ ଚୁଟିଟାକୁ ମାରି ଯାଇଛି ମୋର। ଜିତୁ ଏଠି କ'ଣ ଖାଉଛି ଦେଖିବା।
ସେଉ ବୁନ୍ଦି।
ଟେଷ୍ଟି।
ବଢ଼ିଆ ହେଇଛି।
ଆଉ ଇଣ୍ଡିପେଣ୍ଡେନ୍ସ ଡେରେ କ'ଣ କୁହ ଟିକେ, ଖାଲି ଖାଉଛ ତ।
କହିବା, ଦେଶ ସ୍ୱାଧୀନ ପାଇଛି କିନ୍ତୁ ଆମେ ସ୍ୱାଧୀନ ପାଇନି।
ପାଇଲନି କାଇଁ? ଅସୁବିଧା କ'ଣ ହେଲା?
ଭାରି କଷ୍ଟ।
ଭାରି କ'ଣ?
କରିବାକୁ ପଡ଼ିବ। କିଛି କରିବାକୁ ପଡ଼ିବ ଆଉ।
କ'ଣ କରିବ?
ଏଟା ସମୟ କହିବ।
ଆଚ୍ଛା।
କଣଟା ସେଉ ବୁନ୍ଦି ଖାଇଦେ ତ।
Best of luck.
ଉପରେ ରାଗ ଗୁସ୍ସା ଛାଡ଼ିଲେ ମିଶିଲେ ହବ।
ହେଇ।
ତମକୁ କହିଲି।
ମୁଁ ରାଗିନି। ସେଇଆ।
ଯିଏ ଯାହା ନେଚର ଯାହା ହବା କଥା ହଉ।
ମତେ ମିଛ ଭାରି ବିରକ୍ତି ଲାଗେ। ମତେ
କଣ ମିନି ବ୍ଲଗ ଏଇଟା?
ଲଙ୍ଗ।
ହଁ, ସେ ଆମେ ବ୍ଲଗର ଜାଣିଛ?
ମୋ କାନ
ମୋବାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୋର ବି ଗୋଟେ ଚ୍ୟାନେଲ ଅଛି, ମୋର ଟିକେ ସବସ୍କ୍ରାଇବ୍ କରିଦିଅ। ଆରେ, ତମ ମୋବାଇଲ ମୁଁ ଏତେ ସୁନ୍ଦର ଦେଖାଯାଉଛି, ମୁଁ ନୁହେଁ।
ନା, ତମେ ସୁନ୍ଦର ହେଲା। ଏପଟେ ସାର୍ ଅଛନ୍ତି, ସାର୍ ଏଠୁ କହିଦେବ। ଅଫିସର ଏପଟଟା ଆଉ ଏପଟେ ସବୁ ଏମିତି କାମ ହେଇଛି, ସବୁ ଚାଲିଛି। ଆଉ ନା, ଆମ ଅଫିସ ଷ୍ଟାଫ୍ ସମସ୍ତେ ଆସୁଛୁ ଅକ୍ସଫୋର୍ଡ଼ରେ ଚା ଫା ପିଇବା ପାଇଁ। ଆଉ ଏପଟେ ସାର୍ ମାନେ ସମସ୍ତେ ଅଛନ୍ତି।
ତମେ
ଚା ତମେ ସେ ପଳେଇ ଆସିଛି ଅକ୍ସଫୋର୍ଡ଼ରେ। ଏଠି ସମସ୍ତେ ଅଛନ୍ତି, ଧୀରେ ଧୀରେ କଥା ହେଉଛି। ଆମେ ସବୁ କଲିଗ୍ ମାନେ। ଏଠି ଆମ ସାର୍ ଅଛନ୍ତି, ଏପଟେ ସାର୍ ବସିଛନ୍ତି କର୍ଣ୍ଣରରେ। ଚାଲ, ଚା ଫା ଟିକେ ପିଆ ପିଇ କରିଦେବା। କ'ଣ ଦିଆହେଉଛି ତ ଇଣ୍ଡିପେଣ୍ଡେନ୍ସ ଡେରେ ଆମକୁ ଅଫିସରେ କଫି। ଆଉ ଏପଟେ ଚାଲିଛି ଫଟୋ ସୁଟ୍। ଭଲ ଭଲ ଲାଗୁଛି। କେମିତି ଲାଗୁଛି କୁହ? କ'ଣ? ହଁ ଯେ, ପ୍ୟାଣ୍ଟ ମୋତେ ଭଲ ଲାଗୁନି।
ଫ୍ରେମଟା ଭଲ ନା?
ଆମେ ଏମିତି କ୍ରପ୍ କରିଦେବା।
ଏମିତି କରିପାରିଲେନି ନା?
ଆମେ ଦୂରରୁ କ୍ରପ୍ କରିଦେବା।
ଉଠେଇଲେ ଭଲ ଲାଗିବ। ଲାଇନ୍ ଲାଇନ୍ ହେଇକି ଆସୁଛି।
ଦିଦି, କ'ଣ ଟିକେ କୁହ। ଖାଇବାକୁ ଆଇଛ ମୋତେ ଏଇଟା କୁହ। ତାପରେ
ଆଜି ଆମକୁ ପ୍ରଜ୍ଞା ଖାଇବାକୁ ଦଉଛନ୍ତି ଇଣ୍ଡିପେଣ୍ଡେନ୍ସ।
ପଇସା ବିଲ୍ ହେଲେ ଗୋଟେ କହିବ, ତା ନାଁଟା ଆଗୁଆ କାହିଁ କ୍ରେଡ଼ିଟ୍ ଦେଇ ଦେଉଛ? ସତ କି ମିଛ? ବଟ୍ ଆମ ଆଗରେ ଦୁଇଟା କପଲ୍ ଅଛନ୍ତି, ଦେଖାଉଛି। ଆସିଗଲା ଆମର ଟି, ଗରମ ଗରମ ଟି। ସମସ୍ତେ ବି ଏଠି ଅଛନ୍ତି, ସମସ୍ତଙ୍କ ପାଇଁ ଲାଗିଯିବ। ଆଉ ଏଥିରେ ଅଛି ଏତେ ସାରା ଚିନି ପକାଅ।
ଆଜ୍ଞା।
ଆଉ ଉଠି ହେବନି କାହିଁକି? ଏଇଟା ଷ୍ଟିକ୍, ତାକୁ ମେଲ୍ଟ ହେବ।
ତାକୁ ଦେଲ ଗୋଟେ ଇଏ।
ଦେଖନ୍ତୁ, ରଞ୍ଜିତ ପିଉନାହାନ୍ତି।
ତାଙ୍କ ଦେହ ଖରାପ।
ମାନେ କହିବାକୁ ଚାହୁଁଛ?
ବୁଢ଼ା ହେଇଗଲେଣି। Tasty but okay.
ସମସ୍ତେ ପିଇବାରେ ବ୍ୟସ୍ତ। ଆଉ ଏଇଟା ଟିକେ ଭିଡ଼ିଓ ହେଉଛି। ପିଇଲ ଚା? ପିଇଲ? ପିଇବନି?
ଚା କଫି ପିଏ।
ଖାଇବା ମଗେଇଲ ନା ଆମେ ଖାଇବା? ଗୋଟେ ଖାଇବା ମଗେଇଲ। ପିଇଲ ଚା? ପିଇଲ? ତ ଅଫିସରୁ ଆସି ସବୁ କାମ ସାରି ଏବେ ବନଉଛି ଟିକେ ଚୁଡ଼ା ଉପମା। ପ୍ରବଳ ଜୋରରେ ଭୋକ। କେତେ ବଢ଼ିଆ ତ ଦେଖାଯାଉଛି, ଦେଖ। ଖାଇଲେ ଯାହା ଲାଗିବ ଆଉ। ନାଇଁ, ଭଲ ଲାଗିବ, ମୁଁ ଭଲ ବନାଏ, ଆପଣମାନେ ତ ଜାଣିଛନ୍ତି। ଚାଲ, ଆକୁ ରେଡ଼ି କରିଦିଏ, ତାପରେ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଇଏ ଦେଖନ୍ତୁ, ଆସିଗଲା ମୋର ଚୁଡ଼ା ଆଉ ମକା ଉପମା। ମକା ବହୁତ ଟେଷ୍ଟି ବାଲା ମକାଟା ଏଥର ମୁଁ ଆଣିଛି। ତ ବେବି କର୍ଣ୍ଣଟା, ସ୍ୱିଟ୍ କର୍ଣ୍ଣ ବଢ଼ିଆ ଲାଗୁଛି। ଆଉ ଉପମାଟା ବହୁତ ଟେଷ୍ଟି ହେଇଛି। ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ରିଅଲି ଅସମ୍, ବହୁତ ବଢ଼ିଆ ହେଇଛି। ଦେଖିଲେ, ସତ କହିଲେ ଲାଇଟ୍ ହେଇଗଲା। ବହୁତ ବଢ଼ିଆ ଅଛି। ଖାଇଦିଅ, ତାପରେ କଥା ଟିକେ ହେଉଛି ଆପଣଙ୍କ ସହିତ, ବଢ଼ିଆ କଥାଟା କହିବି ଇଣ୍ଡିପେଣ୍ଡେନ୍ସ ଡେକୁ ନେଇକି। ଆଉ ଆଜି ବହୁତ ବଢ଼ିଆ ସେଲିବ୍ରେସନ୍ ବି ହେଇଛି। ଖାଇଦେ, ଖାଇବା ପାଇଁ ବହୁତ ଭୋକ। ତ ସବୁ କାମ ସରିଗଲା। ଆଉ ଚୁଟି ଆଜି ଯେମିତି କରିଥିଲି, ତା ଅବସ୍ଥା ପୁରା ଖରାପ। ସାରିଦିଏ। ଗତ ହେଇଯାଇଛି ଚୁଟି ଆକ୍ଚୁଆଲି। ଚୁଟିର ଅବସ୍ଥା ପୁରା ଖରାପ ପୁରା। ତ କାଲି ସଫା କରିବା ପାଇଁ ପଡ଼େ। ଆଜି ତ ଆଜି ମୁଁ ସଫା କରିନଥିଲି, ଚୁଟି ପୁରା ତେଲିଆ ତେଲିଆ। ତ ମୋର ଏମିତି ବି ଅଏଲି ଚୁଟି। ମୁଁ ଗୋଟେ ଦିନ ସଫା କଲି, ଆଉ ଯଦି 2 ଦିନ ପରକୁ ମୋ ଚୁଟି ଅଟୋମେଟିକ୍ ଅଏଲି ହେଇଯାଇଥିବ। ମୋ ମୁଣ୍ଡରୁ ତେଲ ବାହାରେ, ବହୁତ ତେଲ। ମୁଁ ଭାବୁଛି ମୁଁ ବିକ୍ରି କରିବି, ଗୋଟେ ବଡ଼ ତେଲ ସୋରୁମ୍ ଦେବି। ଦୋକାନ ତ ନୁହଁ, ସେଟା ଗୋଟେ ବଡ଼ ସୋରୁମ୍ ଦେବି। ତେଲ ବାହାରିବ, ସେ ତେଲରେ ସବୁ ବିକ୍ରି ତ କରିବି, ଆଉ ପାକିସ୍ତାନ ପଠେଇବି, ତାପରେ ଆଫଗାନିସ୍ତାନ ପଠେଇବି, ସବୁଆଡ଼େ ତ ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଜାଗାରେ ଖାଲି ପୁରା ସପ୍ଲାଏ ହେବ। କେତେ ବଡ଼ ବଡ଼ ହେଉଛି ମୁଁ, ଛାଡ଼ନ୍ତୁ। ତ ଆଜି ଥିଲା ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତେ ଆଜି ଅଫିସରେ ବହୁତ ସାରା କିଛି କହିଲେ। ଆମର ଯିଏ ହେଡ଼୍ ଅଛନ୍ତି, ଆମ ସାର୍, ସେ ବି ବହୁତ ଜିନିଷ କହିଲେ, ବହୁତ ଭଲ କଥା। ଆଜି ମୋଦିଙ୍କର ଭାଷଣ ମଧ୍ୟ ଆପଣମାନେ ଟିଭିରେ ଦେଖିଥିବେ। ତ ସେଇ ଭିତରୁ ମୋର ଗୋଟେ ଇଚ୍ଛା, ଯେଉଁଟାକି ଆଉ ତ ଏମିତି କେଉଁଠି କହି ହେଲା ପରିକା ଜିନିଷ ନାହିଁ ଯେଉଁଠିକି ମୁଁ ସବୁ ଜିନିଷ କହିପାରିବି। ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଯେତିକି ମୋର ଭିଉଅର୍ସ ଅଛନ୍ତି, ମୁଁ ଆଟଲିଷ୍ଟ ସେମାନଙ୍କ ସହିତ ମୁଁ ସେୟାର କରିପାରିବି। ଆଉ ଯେଉଁମାନେ ହେଇନାହାନ୍ତି, ସେମାନେ ଆଗକୁ ହେଇଯିବେ, ମୋର ଆଶା ବିଶ୍ୱାସ ଅଛି, ଆଉ ସେମାନେ ମଧ୍ୟ ଜାଣିବେ। ଗୋଟିଏ କଥା ହେଲା କି ମୋଦି ମଧ୍ୟ ତାଙ୍କ ଭାଷଣରେ କହିଛନ୍ତି କି ଆଗାମୀ କିଛି ବର୍ଷ ଭିତରେ ତ ଆମ ଦେଶ ମାନେ ଇଣ୍ଡିଆ ଫାଷ୍ଟ ଅର୍ଥନୀତିରେ ମାନେ ଆଗରେ ରହିବ। ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇ ଭିତରେ ସେ ଥାର୍ଡ଼ର ନାଁ ବି ନେଇନାହାନ୍ତି, ସେକେଣ୍ଡର ନାଁ ବି ନେଇନାହାନ୍ତି, ମାନେ ଆଗରେ ରହିବ, ପ୍ରଥମ ଅର୍ଥନୀତିର ଗୋଟେ ଦେଶ ଭାବେ ପରିଚିତ ହେବ। ବହୁତ ଭଲ। ବର୍ତ୍ତମାନ ଯଦି କହିବା, ମୋଦି ଆସିବା ପରେ, ମୁଁ କୌଣସି ମାନେ ୟାଙ୍କୁ ମୋତେ ଭଲ ଲାଗେ, ସିଏ ଭଲ ଲାଗେ, ପଲିଟିକ୍ସ ଏସବୁ ଜିନିଷକୁ ନେଇକି ମୁଁ କହୁନି। ଗୋଟେ ଜିନିଷ ଏଇଟା ମୁଁ କହୁଛି କି କୋଭିଡ଼ ପରେ ଆମେ ବହୁତ, ମାନେ ସବୁ ଦେଶ ଯେତେବେଳେ ଡାଉନ୍ ହେଇଯାଇଥିଲେ, କୋଭିଡ଼ ପରେ ଆମେ ବହୁତ ଆଗକୁ ଯାଇଛେ, ବହୁତ ଭଲ। ଯେଉଁ ଜିନିଷଟା ବି ସବୁ କ୍ଷେତ୍ରରେ ଇନକମ୍ ହେଉ, ଆଉ କୌଣସି ଜିନିଷ ବାହାରକୁ ସପ୍ଲାଏ ହେଉ, ଆମଦାନୀ ହେଉ, ରପ୍ତାନୀ ହେଉ, ଏସବୁ ଜିନିଷରେ ତ ଅର୍ଥନୀତିରେ ବି ଆମେ ଆଗକୁ ଯାଇଛେ, ବହୁତ ଆଗକୁ ଯାଇଛେ। ବଡ଼ କଥା, ମୁଁ ଆଜି ଆପଣମାନଙ୍କୁ ଏଇ ଜିନିଷଟା ଏଇଥିପାଇଁ କହୁଛି, ଯେମିତି ଆମ ସାର୍ ମଧ୍ୟ ଆଜି ତାଙ୍କ ସ୍ପିଚ୍ ଦେଲାବେଳେ କହୁଥିଲେ କି।
ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ଯିଏ ଆମକୁ ଶାସନ କରୁଥିଲେ, ବର୍ତ୍ତମାନ ଆମେ ତାଙ୍କଠୁ ଆଗରେ ଅଛେ, ଯେଉଁଟା ମୋତେ ବହୁତ ହି ଭଲ ଲାଗିଲା। ବହୁତ ବଢ଼ିଆ ଜିନିଷ। ମୁଁ ଗୋଟେ ଲାଇନ୍, ମାନେ ଏତେ ଜିନିଷ ମନେ ରହିଲାନି, ବଟ୍ ଗୋଟେ ଜିନିଷ ବହୁତ ହି ମନେ ରହିଲା, ଯିଏ ଆମକୁ ଶାସନ କରୁଥିଲେ, ଆମେ ତାଙ୍କଠୁ ଗୋଟେ ପାଦ ଆଗରେ ଅଛୁ। ଆଉ ଗୋଟେ କଥା, ସେଠି ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ କରାହେଉଥିଲା ଆଜି କି ଏବେ ନିଜେ ନିଜକୁ ମଧ୍ୟ, ମୁଁ ନିଜକୁ ନିଜେ ମଧ୍ୟ ସେ କୋଶ୍ଚିନ୍ କରୁଛି, ସ୍ୱାଧୀନତାର ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଆମେ ସତରେ ସ୍ୱାଧୀନ? କିଛି ଜଣ କହିବେ ହଁ, କାହିଁକି ନୁହେଁ। ମୁଁ ବି ମଧ୍ୟ କହିବି ହଁ, କାହିଁକି ନୁହେଁ, ୟେସ୍, ଆମେ ସ୍ୱାଧୀନ। ବଟ୍ ଗୋଟେ ଜିନିଷ କହିଥିଲେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଗୋଟେ ଜିନିଷ କହିଥିଲେ କି ମୋ ଦେଶ ଭାରତ ସେଇଦିନ ରାମରାଜ୍ୟ, ସେ ଗୋଟେ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ଆଉ ମୋ ଦେଶ ଭାରତ ସେଇଦିନ ରାମରାଜ୍ୟରେ ପରିଣତ ହେବ ଯେଉଁଦିନ ଗୋଟେ ଝିଅ ରାତି 2ଟାରେ ଏକୁଟିଆ ବାହାରକୁ ଯଦି ଯାଇଥିବ କି ବାହାରକୁ ଯାଇକି ସୁରକ୍ଷିତ ତା ଘରକୁ ଆସି ପହଞ୍ଚି ପାରିବ। ତ ସେଇଦିନ ଆମେ ଆମ ଦେଶକୁ ଗୋଟିଏ ରାମରାଜ୍ୟରେ ପରିଣତ ହେଇଛି ବୋଲି ଆମେ କହିପାରିବା। ତାଙ୍କ ସ୍ୱପ୍ନ, ମୁଁ ଯଦି କହିବି, ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା ସତ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ରାମରାଜ୍ୟରେ ପରିଣତ ହେଇପାରିଲାନି ଆମ ଦେଶ ଭାରତ। କାହିଁକି ନା କିଛି ଲୋକ ଅଛନ୍ତି, ଆପଣମାନେ, ମୁଁ ଯଦି ମୋ ଭିଉର୍ସ ଯେଉଁମାନେ ଅଛନ୍ତି, ମୁଁ ଜାଣିଛି ବହୁତ ଭଲ ଲୋକ ଯେଉଁମାନେ ମୋ ଭିଉର୍ସ ଅଛନ୍ତି, ମୁଁ ସେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ବହୁତ ଲୋକ ବହୁତ କଥା କହିବେ, ଝିଅଟା ଏତେ ରାତିରେ କାହିଁକି ଯିବ, ଫାର୍ଷ୍ଟ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ଏତେ ରାତିରେ କ'ଣ କାମ? ସେଟା ନୁହେଁ ମ୍ୟାଟର୍, ଏଇଟା ଗୋଟେ ଫର୍ ଏକ୍ଜାମ୍ପଲ୍ କି ଆମେ କେତେ ସେଫ୍ଟି। ଆଉ ଗୋଟେ ଜିନିଷ ସେଫ୍ଟି, ନିଜ ସୁରକ୍ଷା ନିଜ ହାତରେ, ଏଇଟା ଗୋଟେ ବଡ଼ ଜିନିଷ। କାରଣ ତୁମ ସାଥିରେ ଥାଇକି ବି ତୁମ ସହିତ ବହୁତ କିଛି ହେଇଯିବ, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। ମୁଁ କୌଣସି ପର୍ଟିକୁଲାର ଝିଅଙ୍କ କଥା କହୁନି କି ପୁଅଙ୍କ କଥା କହୁନି। ତ ଏଇ ସବୁ ଜିନିଷ ଭାବିଲା ବେଳକୁ ବେଳେବେଳେ ଭାବେ କି ହଁ, ସତରେ କ'ଣ ଆମେ ସୁରକ୍ଷିତ? ସତରେ କ'ଣ ଆମେ ସ୍ୱାଧୀନତା ପାଇଛେ? ତ ଏମିତି ବହୁତ ଜିନିଷ ମନକୁ ଆସେ। ମୋ ବାବା ମୋତେ ସବୁବେଳେ କୁହନ୍ତି କି ତାଙ୍କର ବହୁତ ବିଶ୍ୱାସ, ମୋ ବାବାଙ୍କର ଏତେ ବିଶ୍ୱାସ, ଇଭିନ୍ ମୋ ମାଆଙ୍କର ବି। ମୋ ମାମା, ମୋ ବାବା ମାନେ ମୋତେ ସବୁ ପ୍ରକାର ଫ୍ରିଡ଼ମ୍ ଛାଡ଼ୁଛନ୍ତି କି ମୁଁ ବାହାରେ ରହୁଛି, ସେ ତା ସୁରକ୍ଷା ନିଜେ ନେଇପାରିବ। ମୁଁ କହୁନି କି ମୁଁ ଫାଇଟିଂ ଇଏ ସିଏ, ଏଇଟା ନୁହେଁ। ଆମର ଏତିକିରେ ଏତିକି ଟାଇମ୍, ଆମ ନିଜକୁ ସେତିକି ଜିନିଷ ଆମକୁ ଶିଖା ହେଇଛି। ୟେସ୍, ଆମେ ସବୁ କାମ ସରିଲା, ଏତିକି ଭିତରେ ଆମେ ଘରକୁ ଆସିଯିବା, ଆମ କାମ କିଛି ନାହିଁ, ବାହାରେ ବୁଲିବାର କୌଣସି ଆବଶ୍ୟକ ନାହିଁ। ଆମେ କାହାକୁ କାହିଁକି ଦୋଷ ଦେବା? ସିଏ ଏଇଟା ହେଲା ଆସିଲାନି ବୋଲି ମୋ ସାଥିରେ, ମୋ ସହିତ ଆଜି ଏଇଟା ହେଇଗଲା। ଆମେ କାହିଁକି କାହାକୁ ଦୋଷ ଦେବା? ଆମେ ନିଜକୁ ନିଜ ପାଇଁ ହିଁ ନିଜକୁ ଲଢ଼ିବା ପାଇଁ ପଡ଼ିବ। ତ ବାସ୍, ଏଇ ଗୋଟେ ଜିନିଷ କହିବାର ଥିଲା। ତ ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଣ୍ଡ ଇଣ୍ଡିପେଣ୍ଡେନ୍ସ ଡେ ସେଥିପାଇଁ ବି କମେଣ୍ଟ କରନ୍ତୁ। ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଲେଖିକି ସମସ୍ତେ ସେୟାର କରନ୍ତୁ ମୋ ସହିତ। ଆଉ ମହାତ୍ମା ଗାନ୍ଧୀଙ୍କର ସେ ଜିନିଷକୁ ମନେ ପକାନ୍ତୁ। ସମସ୍ତେ ଚେଷ୍ଟା କରିବା ଆମ ଦେଶ ଭାରତ ରାମ ରାଜ୍ୟରେ ପରିଣତ ହେଉ, ତାଙ୍କ ସ୍ୱପ୍ନ ଅଧୁରା ନଯାଉ। ଏପର୍ଯ୍ୟନ୍ତ 2023 ମସିହା ହେଇଗଲା, ହେଇପାରିଲାନି। ଦେଖାଯିବ ଆଗାମୀ ଦିନମାନଙ୍କରେ ହେଇପାରୁଛି କି ନାହିଁ। ସୋ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତା କାଲି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and lots of love.